ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସର କର୍କଟ ରାଶିର ରାଶିଫଳ ବିଷୟରେ। ଏ ମାସରେ ରବି, ମଙ୍ଗଳ, ବୁଧ ଆପଣଙ୍କ ପାଇଁ ବହୁତ ଶୁଭ ପ୍ରଦାନ କରିବେ, କିନ୍ତୁ ଶୁକ୍ର ଯୋଗେ କ୍ଷୟକ୍ଷତି ଘଟିବାର ସମ୍ଭାବନା ଅଛି। ଗୃହରୁ ଆନନ୍ଦ ପାଇବେ, ଷଡ଼ଯନ୍ତ୍ରରୁ ରକ୍ଷା ପାଇବାର ସମ୍ଭାବନା ଅଛି। ମନ ଉଦ୍ବିଗ୍ନ ରହିବ, ପରିବେଶ ସୁଖକର ହେବ। ପରୀକ୍ଷାରେ ପଡ଼ିପାରନ୍ତି, ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ମନ ବିଚଳିତ ରହିବ, ଅଭାବ ଦୂର ହୋଇଯିବ। ଗୃହରେ ବିବାଦ ଉପୁଜିବ, ଦୁର୍ଘଟଣାରେ ପଡ଼ିପାରନ୍ତି, ହଠାତ୍ ଅପଦସ୍ଥ ହେବେ, ଅନୁପସ୍ଥିତ ରହିପାରନ୍ତି। କ୍ଳାନ୍ତି ଓ ଅବସାଦ ମିଳିବ, ଚଞ୍ଚଳତା ଅନୁଭବ କରିବେ, ଦୂର ସମ୍ପର୍କ ଅନୁଭବ ହେବ। କାର୍ଯ୍ୟରେ ବିଘ୍ନ ଘଟିପାରେ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ। ଅର୍ଥ ଅଭାବ ଏଡ଼ାଇ ପାରିବେ। ଗୃହ ପରିସ୍ଥିତି ସୁଧୁରିଯିବ। ବିଦ୍ୟାର୍ଥୀଙ୍କର ନାନା ସମସ୍ୟା ରହିବ। ମହିଳାମାନେ ଚିନ୍ତିତ ରହିବେ। ଆସନ୍ତୁ ଜାଣିବା ଏ ମାସର ପ୍ରତ୍ୟେକ ଦିନର ରାଶିଫଳ ବିଷୟରେ। 1, 2 ଅର୍ଥକର୍ମ ଯୋଗ ଅଛି। 3, 4 ଗୃହ କାର୍ଯ୍ୟରେ ସଫଳ। 5, 6 ଯାତ୍ରା ଶୁଭ। 7, 8, 9 ଦୁର୍ଯୋଗ ଅଛି। 10, 11 ଅନ୍ୟାନ୍ୟ ଝାମିଲା। 12, 13, 14 ମଧ୍ୟମ ଧରଣରେ କଟିବ। 15 ଘାତଚନ୍ଦ୍ର, ସେଥିପାଇଁ ଶିବ ଦର୍ଶନ କରନ୍ତୁ। 16 ସମସ୍ତ କର୍ମ ହସ୍ତଗତ ହେବ। 17 ଅସ୍ଥିରତା ବଢ଼ିବ ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେବ। 18 ଗୃହ ବିବାଦ। 19 ଯାତ୍ରା ଶୁଭ। 20 ଏହି ଦିନରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। 21 ଅର୍ଥଯୋଗ। 22 ଅଧିକ ପରିଶ୍ରମ ହେବ। 23 କାର୍ଯ୍ୟ କରାୟତ୍ତ ହେବ। 24 କାମରେ ଉଦ୍ଯୋଗ ରହିବ। 25 ସମ୍ମାନ। 26 ଯାତ୍ରା ପଥରେ ଖର୍ଚ୍ଚାନ୍ତ। 27 ବିରୋଧ ଅଛି। 28 ଅର୍ଥବ୍ୟୟ ଅଛି। 29 ଗୋଳମାଳ ଯୋଗ ଅଛି। 30 ମନ ଖୁସିରେ ରହିବେ। 31 ବିଚଳିତ ରହିବେ। ଏ ମାସର ପ୍ରତିକାର, ପ୍ରତ୍ୟେକ ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ଓଁ ଶୁକ୍ର ମହାଗ୍ରହାୟ ନମଃ 108 ଥର ଜପ କରିବେ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।